ହାଇଦରକୁ ନେଇ ହରଡ଼ ଘଡ଼ାରେ ପୋଲିସ। କୁଆଡ଼େ ଗଲା ହାଇଦର, କେମିତି ଫେରାର ମାରିଲା? ଆଉ ଏହାରି ଭିତରେ ଯେତେବେଳେ ଶେଖ ସଲ୍ଲୁ ବା ଶେଖ ୟାକୁବ ଓରଫ ସଲ୍ଲୁ ଧରା ପଡୁଛି, ସେ ନିଜେ କବୁଲ କରୁଛି ଯେ ସେ ହାଇଦରକୁ ଚମ୍ପଟ କରାଇବାରେ ସହଯୋଗ କରିଥିଲା, ପ୍ରମୁଖ ଭୂମିକା ନେଇଥିଲା। ସୁରକ୍ଷାକର୍ମୀଙ୍କର ଭୂମିକା କ'ଣ ଥିଲା? ସଲ୍ଲୁକୁ ରିମାଣ୍ଡରେ ନେଇ କମିଶନରେଟ୍ ପୋଲିସ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କି? ଜେଲ୍ ମାନୁଆଲ ଅନୁସାରେ କ'ଣ ସବୁ ବିରୋଧାଚରଣ କରାଯାଇଛି? ଏ ତମାମ ରହସ୍ୟ ଉପରୁ ଗୁମର ଖୋଲିବ କି? ତାକୁ ନେଇ ରହିବ ଆମର ସ୍ୱତନ୍ତ୍ର ଆଲୋଚନା, ଖୋଲିବ ଗୁମର। ଶେଖ ୟାକୁବ ହାଇଦରର ପ୍ରମୁଖ ସହଯୋଗୀ। ଯେତେବେଳେ ହାଇଦର ଜେଲରୁ ଆସି ଏସ୍ସିବିରେ ଭର୍ତ୍ତି ହୋଇଥିଲା, ସଲ୍ଲୁ ହିଁ ପ୍ରତ୍ୟେକ ଦିନ ହାଇଦରକୁ ଭେଟୁଥିଲା, ତା ପାଇଁ ଖାଇବା ନେଇ ଯାଉଥିଲା ଏବଂ ଯେଉଁଦିନ ହାଇଦର ଫେରାର ହୋଇଛି ସେଦିନ ମଧ୍ୟ ବିରିୟାନୀ ନେଇ ଯାଇଥିବା ବ୍ୟକ୍ତି ହେଉଛି ସଲ୍ଲୁ। ସଲ୍ଲୁ ନିଜ ଆଡୁ ଆତ୍ମସମର୍ପଣ କରିଛି, ପୋଲିସ ତାକୁ ଗିରଫ କରିଛି, ରିମାଣ୍ଡରେ ଆଣିଛି। ସଲ୍ଲୁ ସ୍ୱୀକାର କରିଛି ଯେ ହାଇଦର ଫେରାର ହେବା ପଛରେ ତାର ହାତ ରହିଥିଲା। ହେଲେ ହାଇଦରକୁ ଫେରାର କରିବା ପାଇଁ କେମିତି ନୀଳନକ୍ସା ପ୍ରସ୍ତୁତ କରାଯାଇଥିଲା? ସବୁଠାରୁ ବଡ଼ କଥା ହେଉଛି ସୁରକ୍ଷାକର୍ମୀଙ୍କର ଭୂମିକା କ'ଣ ଥିଲା? ସୁରକ୍ଷାକର୍ମୀମାନେ ରହୁଥିବା ଲଜ୍ ସହିତ କନେକ୍ସନ କ'ଣ? ଜେଲ୍ ମାନୁଆଲ କ'ଣ କହୁଛି? ଜେଲ୍ ମାନୁଆଲ କହିବା କଥା ହେଉଛି ଯେ ଯଦି ଜଣେ କଏଦୀ ଏବଂ ଦୁର୍ଦ୍ଦାନ୍ତ କଏଦୀ ଯେତେବେଳେ ଜେଲରୁ ବାହାରକୁ ଚିକିତ୍ସା ପାଇଁ ଆସୁଛି, ତା ସହିତ ଚିଫ୍ ୱାର୍ଡର କିମ୍ବା ଜଣେ ବିଶ୍ୱସ୍ତନୀୟ କର୍ମଚାରୀ ଆସେ ସୁରକ୍ଷା ଯାଞ୍ଚ କରିବା କଥା। ଏଠି ତ 4 ଜଣ ସୁରକ୍ଷାକର୍ମୀ ଥିଲେ, କିନ୍ତୁ ଲଜ୍ରେ ତାଙ୍କ ସହ ରହୁଥିଲେ ଆଉ 4 ଜଣ, ମୋଟ 8 ଜଣ। ସେମାନେ କିଏ? ଏବଂ ସଲ୍ଲୁ ଏ ତମାମ ପ୍ରଶ୍ନର ଉତ୍ତର ଖୋଲିବ କି? ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18ର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆପଣ ପ୍ରଥମେ କୁହନ୍ତୁ ଯେ ନିର୍ଦ୍ଦିଷ୍ଟ ଭାବରେ ଜେଲ୍ ମାନୁଆଲର ଉଲ୍ଲଂଘନ ଏଠି କେଉଁମାନେ କରିଛନ୍ତି ଏବଂ ଯେତେବେଳେ ବିଭିନ୍ନ ଲିଙ୍କର କଥା ସଲ୍ଲୁ କହିବ, କେଉଁମାନେ ଏ କନେକ୍ସନକୁ ଆସିପାରନ୍ତି?
ପ୍ରଥମତଃ ହେଲା ଯେ ଯେଉଁମାନେ କନଭିକ୍ଟ ବା ଯେଉଁମାନେ ଦୋଷୀ ହେଇଛନ୍ତି ହୁଅନ୍ତୁ ବା ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ବା ବିଚାରାଧୀନ ବନ୍ଦୀ, ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବେ ଆସିବ। ତେଣୁ ସେଇଠି ପ୍ରତ୍ୟେକ ଜେଲରେ, ଯେ ଗୋଟେ ସମ୍ବଲପୁର ଗୋଟେ ବଡ଼ ଜେଲ୍, ସେଠି ନିଜର ଗୋଟେ ଜେଲ୍ ମେଡ଼ିକାଲ ଅଫିସର ଥିବେ ଏବଂ ପ୍ରାଥମିକ ଭାବେ ଯଦି କୌଣସି ଜେଲରେ ଥିବା ବ୍ୟକ୍ତି କିଛି କମ୍ପ୍ଲେନ୍ କରନ୍ତି, ଯାହାର ଜ୍ୱର ହେଉଛି କିମ୍ବା ଝାଡ଼ା ହେଉଛି ବା ଯାହା ବି ହୁଏ, ତାଙ୍କୁ ସେଇ ଜେଲ୍ ମେଡ଼ିକାଲ ଅଫିସର ହିଁ ତାଙ୍କୁ ଚିକିତ୍ସା କରିବେ। କିନ୍ତୁ ଯଦି ଚିକିତ୍ସା ଯାହା ଜେଲ୍ ମେଡ଼ିକାଲ ଅଫିସର ପାଖରେ ଥିବ ତାଠୁ ଯଦି ଅଧିକା ଚିକିତ୍ସା ହେବ, ତାହେଲେ ସିଏ ରେଫର କରିବେ ନିକଟସ୍ଥ ଜିଲ୍ଲା ଚିକିତ୍ସାଳୟକୁ ବା ଯେଉଁଟାକୁ ଆମେ କହୁଛୁ ଚିଫ୍ ମେଡ଼ିକାଲ ଅଫିସର ପାଖକୁ ପଠାଇବେ। ଏବଂ ସେଠି ଯଦି ମନେକର ସେ ଫେସିଲିଟି ନଥିବ, ତାହେଲେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଇଏ ବ୍ୟବସ୍ଥା ଅଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଠି ଯେତେବେଳେ ଜେଲ୍ କର୍ତ୍ତୃପକ୍ଷ ଜେଲ୍ ମେଡ଼ିକାଲ ଅଫିସରଙ୍କର କ'ଣ ଥିଲା ଟିପ୍ପଣୀ ବା ତାଙ୍କର ପ୍ରେସକ୍ରିପସନ୍ କ'ଣ ଥିଲା, ସେ ରେଫର କରିଥିଲେ କି ପ୍ରାଥମିକ ଭାବେ ଯେ ଏଇ ଚିକିତ୍ସା ତାଙ୍କୁ ଜେଲ୍ ଭିତରେ ଦେଇହେବନି, ସେଥିପାଇଁ ତାଙ୍କୁ ଚିକିତ୍ସା ଦରକାର ପାଇଁ ତାଙ୍କୁ ମୁଖ୍ୟ ଚିକିତ୍ସାଳୟ ପଠାଯାଉ, ସେଇ ଗୋଟେ ପ୍ରଶ୍ନ। ଦ୍ୱିତୀୟତଃ ହେଲା ଯେତେବେଳେ ଆପଣଙ୍କର ଏଠି ଆସିଲେ
ସାର୍, ଏଠି ଏସ୍ସିବିରେ ଦୁଇଟା କଥା ସାମ୍ନାକୁ ଆସୁଛି।
ନାଇଁ, ଗୋଟେ ହେଲେ କହିତେ ହେଉଛି ଯେତେବେଳେ ଭୀମସାରରେ ହେଲା, ତେଣୁ ମେନ୍ ଟର୍ଣ୍ଣିଂ ପଏଣ୍ଟ ହେଉଛି ଏଇ ଯେଉଁ ଭୀମସାରରେ ତାଙ୍କର ଯାହା ଦୁଇଟା ପ୍ରକାର, ପ୍ରଥମତଃ ଆସୁଥିଲା ଆଲୋଚନାରେ ତାଙ୍କର ହାଇଡ୍ରୋସେଲ୍ ଅପରେସନ୍ ଥିଲା, ପରବର୍ତ୍ତୀ ଅବସ୍ଥାରେ ଆସିଲା ଯେ ତାଙ୍କର ସେ ନୁହଁ, ତାଙ୍କର କିଛି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା।
ଆଜ୍ଞା,
ତେଣୁ ଇଏ ଚିକିତ୍ସା ପାଇଁ କେମିତି ବୁର୍ଲା ପରିକା ଗୋଟେ ମାନେ ସବୁଠୁ ଗୋଟେ ଆମେ କହିପାରିବା ଏଟ୍ ପାର୍ ହେସିରା SCB ମେଡିକାଲ କଲେଜ, ତାଙ୍କୁ କାହିଁକି ରେଫର କରାଗଲା? ସାଧାରଣତଃ ଏଇ ଚିକିତ୍ସା ଅନ୍ୟାନ୍ୟ ଚିକିତ୍ସାଳୟରେ ହେଇପାରିବ ଏବଂ
ବୁର୍ଲାରୁ ରେଫର କରାଗଲା କାହିଁକି? ବୁର୍ଲାର କନେକ୍ସନ ବି ସନ୍ଦେହ ଘେରକୁ ଆସୁଛି ଏବଂ ସାର୍ ମୁଁ ସେଇଠି ମୁଁ ପ୍ରଶ୍ନ କରୁଛି, ନର୍ସ ଯେଉଁ ବୟାନ ଦେଉଛନ୍ତି ଯେ ସାଧାରଣ ଇଞ୍ଜେକ୍ସନ ନେଉଥିଲେ, କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କର କୋମର୍ବିଡିଟିସ୍ ରହିଥିଲା, ଅର୍ଥାତ୍ କିଡନୀ ରୋଗ ରହିଥିଲା, ବ୍ଲଡ ପ୍ରେସର ରହିଥିଲା, ସୁଗାର ରହିଥିଲା।
ସେଇଟା ତ କହୁଛି ବୁର୍ଲା।
ହୁଏତ ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ ସେମାନେ ବିଭିନ୍ନ ଯୁକ୍ତି ବାଢ଼ି ପାରନ୍ତି ଏବଂ ତାପରେ ଏସବୁ ନିୟନ୍ତ୍ରଣକୁ ଆସିବା ପରେ ଅପରେସନ ହୋଇଥାନ୍ତା। ବୁର୍ଲାରୁ କାହିଁକି ଏସ୍ସିବି ନିଆଗଲା ଯେତିକି ସନ୍ଦେହପୂର୍ଣ୍ଣ, ବର୍ତ୍ତମାନ ଏ ଯାଞ୍ଚ ପ୍ରକ୍ରିୟାରେ ଜେଲ୍ ମାନୁଆଲ ସହିତ ଗୋଟେ ବିଶେଷଜ୍ଞ ଡାକ୍ତରୀ ଟିମ୍ଙ୍କର ସହଯୋଗ ଆବଶ୍ୟକ ପଡୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କର ଜେଲ୍ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ କୁହନ୍ତୁ ବା ଜେଲ୍, ସେ ଜେଲ୍ ଉଚ୍ଚ କର୍ତ୍ତୃପକ୍ଷ, ସେ ନିଶ୍ଚିତ ଭାବେ ଦେଖିବା କଥା ଯେ ଏଇ ସେ ଜାଣିଛନ୍ତି ଏଇ ଯେଉଁଠି ଯେଉଁ ଦୋଷୀ ଅଛି ବା ଯେଉଁ କନଭିକ୍ଟ ଅଛି, ସେ କେତେ ଗୁରୁତର ଅପରାଧରେ ଅଛି ଏବଂ ତାର ଟେଣ୍ଡେନ୍ସି କ'ଣ, ଏବଂ ସିଏ 2005ରେ ତାକୁ ଧରା ପଡ଼ିଥିଲା, ସେ କେବେ ବି ଗୋଟେ ଆତ୍ମସମର୍ପଣ କରିନି, ତାକୁ ପୋଲିସ ଧରିଛି ବହୁତ ଚକ୍ରାନ୍ତ କରି। ତେଣୁ ଏତେ ସବୁ ଥିଲା ପରେ ସିଏ ଯେତେବେଳେ ଯଦିଓ ବୁର୍ଲାର ଡକ୍ଟର ରେଫର କଲେ, ସେଠି ତାଙ୍କର କର୍ତ୍ତବ୍ୟ ଥିଲା ଯେ ଆଙ୍କୁ ନବା ଏତେ ଦୂର 200-400 କିଲୋମିଟର ବହୁତ ସଙ୍ଗୀନ ଜିନିଷ, ତାଙ୍କୁ ଅନ୍ୟ କିଛି କରିବା।
ଏ ସାଧାରଣ ମେଡିକାଲ କେସ୍ ନୁହେଁ ଯେ ମେଡିକାଲ ସାର୍ଟିଫିକେଟ କୌଣସି ଛୁଟି ପାଇଁ କିଏ ଆବେଦନ କରୁଛନ୍ତି।
ସେ କଥା କହୁଛି, ଆପଣ ଯୋଉଟା କହୁଛନ୍ତି।
ଏ ଗୋଟେ ଦୁର୍ଦାନ୍ତ ଅପରାଧୀର କାହାଣୀ ସାର୍।
ତେଣୁ ଦୁର୍ଦାନ୍ତ ଅପରାଧ କାରଣ, ତେଣୁ ସେଠି ଜେଲ୍ ଯଦିଓ ସେ ରେଫର କଲେ, ତାହେଲେ ବି ଜେଲ୍ ମେଡିକାଲ ଅଫିସର, ଜେଲ୍ କର୍ତ୍ତୃପକ୍ଷ ସେ କହିଥାନ୍ତେ ନାଇଁ ଯେ ଆଙ୍କୁ ଏତେ ବାଟ ନେବା ଗୋଟେ ବଡ଼ କଥା, କାହିଁକିନା ସିକ୍ୟୁରିଟି ପ୍ରୋବ୍ଲେମ୍ ଅଛି, ଆବସ୍କଣ୍ଡ କରିବାର ଚାନ୍ସ ଅଛି। ତେଣୁ ତାଙ୍କୁ ହୁଏତ ସ୍ଥଳ ବିଶେଷରେ ଯଦି ସେମିତି ସାଂଘାତିକ, ମୁଁ ତ କହୁଛି କିଛି ସାଂଘାତିକ ନୁହଁ, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ପ୍ରତ୍ୟେକ ଯେଉଁ ଜିଲ୍ଲାରେ ବା ସବ୍ ଡିଭିଜନରେ ଡାକ୍ତର ଅଛନ୍ତି, ସବ୍ ଡିଭିଜନ।
ବୁର୍ଲାରୁ ସ୍ଥାନାନ୍ତରଣ ଏସସିବି ଏବଂ ଏହା ଭିତରେ କ'ଣ କନେକ୍ସନ ରହିଛି ତାର ଗୁମର ଖୋଲିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସଲ୍ଲୁ ଧରା ପଡ଼ିଛି, ପୋଲିସ ଆଗରେ ବୟାନ କରୁଛି ଯେ ସେ ହିଁ ଫେରାର ହେବାର ସହଯୋଗ କରିଥିଲା। ସଲ୍ଲୁ ଠାରୁ କେଉଁ ସବୁ ଦିଗକୁ ଜାଣିବା ପାଇଁ ପୋଲିସ ପ୍ରାଥମିକତା ଦେବ?
ଏଟା ବହୁତ ମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର, ଯେମିତି ସିଦ୍ଧାର୍ଥ ବାବୁ କହିଥିଲେ ସତ୍ୟ କଥା କି ଏଟା ଆଜିର ଷଡ଼ଯନ୍ତ୍ର ନାହିଁ କି ଏଟା ଆସିକରି ହଠାତ୍ କରିଛନ୍ତି। ଏଟା ବଡ଼ ଷଡ଼ଯନ୍ତ୍ର ଆରମ୍ଭରୁ ହୋଇ ଯେ ସମୟ ରେଫର ହେଇଛି ସେ ସମୟରେ ହିଁ ଷଡ଼ଯନ୍ତ୍ର ହେଇଛି। କାହିଁକି ଇଏ ଯେଉଁ ଜେଲର ପାଖରେ ଇଏ जो हैदर ଅଛି ତାର ସବୁ ରେକର୍ଡ ରହେ, କୋ କୋ କେସ୍ରେ କେତେ ଇନଭଲ୍ଭ, କେତେ କ'ଣ ଅଛି, କୋ ପ୍ରକାର ସଜା ହେଇଛି। ଦୁ କେସ୍ରେ ତାକୁ ଜୀବନ କାରାବାସ, ଦୁଇଟା କେସ୍ରେ, ଏଟା କମ୍ ନୁହେଁ। ତାପରେ ମହା ଦୁର୍ଦାନ୍ତ ଆଉ ମାନେ ଦୁଃସାହସିକ କ୍ରିମିନାଲଟା, ହଁ, ନଟୋରିୟସ୍ ଦୁର୍ଦାନ୍ତ ପୁରା। ଆଉ ସେ ସବୁକୁ ମାନେ ସମାଜ ତା ସହ ଆତଙ୍କିତ ଥିଲା, ସମାଜ ଆତଙ୍କିତ ଥିଲା। ଏ ପ୍ରକାର ଦୁର୍ଦାନ୍ତ ଆଉ ଦୁଃସାହସିକ କ୍ରିମିନାଲକୁ ଏ ପ୍ରକାର ସହଜରେ ପଠାଇ ଦେବା କଥା ଗୋଟେ ନର୍ମାଲ ଏସ୍କର୍ଟରେ, ମାନେ ଗୋଟେ ସାଧାରଣ ଏସ୍କର୍ଟ ଯେ ସାଧାରଣ କ୍ରିମିନାଲ ପାଇଁ ଦେବା ପାଇଁ ଗୋଟେ ନିୟମ ଅଛି ଆମର ପୁଲିସ ମାନୁଆଲ ରୁଲ୍ 557ରେ, 557Cରେ, 558Aରେ ବହୁତ ସ୍ପେଶାଲ ମାନେ ବିଶେଷ ପ୍ରାବଧାନ କରାଯାଇଛି। ଯଦି କିଏ ମହା ଦୁର୍ଦାନ୍ତ ଆଉ ମାନେ ଦୁଃସାହସିକ କ୍ରିମିନାଲ ଅଛି, ଯାହା ବିରୁଦ୍ଧରେ ବହୁତ ମାନେ ବର୍ବର କାଣ୍ଡର ବି ତା ବିରୁଦ୍ଧରେ ଆରୋପ ଅଛି, ଆଉ ଯେ ଏଇ ପ୍ରକାର ଷଡ଼ଯନ୍ତ୍ର କରିପାରୁଛେ, ମାନେ ଗୋଟେ ବଢ଼ିଆ ଷଡ଼ଯନ୍ତ୍ର, ଗୋଟେ ପ୍ରକାରର ମାନେ ଏମ୍ପାୟାର କହନ୍ତୁ ସ୍ଥାପିତ କରୁଥିଲେ ପଇସା ଆଦାୟ କରବାର, ତ ଲୋକ ଆତଙ୍କିତ ଥିଲେ। ଏଇ ପ୍ରକାର କ୍ରିମିନାଲ ପାଇଁ ନିୟମ ଅଛି।
ସାର୍, ଯେଉଁ ପୋଲିସ କର୍ମଚାରୀ ଯାଇଥିଲେ ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖୁଛୁ ଯେ 4 ଜଣ କର୍ମଚାରୀ ଗଲେ, ଲଜ୍ ବୁକିଂ ବେଳକୁ 8 ଜଣ ରହିଲେ।
ଏଇ ପ୍ରକାର କ୍ରିମିନାଲ ହେଲେ ତା ପାଇଁ ଗୋଟେ ବିଶେଷ ସିକ୍ୟୁରିଟି ବ୍ୟବସ୍ଥା କରାଯିବ, ବିଶେଷ ସିକ୍ୟୁରିଟି ବ୍ୟବସ୍ଥା। ଏଇଟା
ଯେଉଁ ପୋଲିସ କର୍ମଚାରୀ ମାନେ ଏସ୍କର୍ଟରେ ନେଇ ଯାଉଛନ୍ତି ସେମାନଙ୍କର ରହିବା, ଖାଇବା, ପିଇବା, ଶୌଚ ଯିବା ଆନୁଷଙ୍ଗିକ ବ୍ୟବସ୍ଥା କେମିତି ରହିବା ଦରକାର? ସେମାନେ ଲଜ୍ରେ ଏଥିପାଇଁ ନେଇପାରିବେ କି ନା ସରକାରୀ ବ୍ୟବସ୍ଥା ରହିଥାଏ ନା କ'ଣ ଜେଲ୍ ମାନୁଆଲ କହୁଛି ବା ବ୍ୟବସ୍ଥା କହୁଛି?
ତାକୁ ପ୍ରଥମରେ ଲଜ୍ରେ ତାକୁ ରହିବା କଥା ଦେବା କଥା ନୁହେଁ। କେମିତି ଲଜ୍ରେ ରହିଲେ ସେ ଲୋକଟା, ବୁଝିପାରିଲେ? ସେ ଆସିବ ହସ୍ପିଟାଲ, ସେ ହସ୍ପିଟାଲ ଭର୍ତ୍ତି ହେବ। ଯଦି ଗୋଟେ ରେଫର ହେଲା ହସ୍ପିଟାଲରେ ଭର୍ତ୍ତି ହେବ। ଆଉ ସିକ୍ୟୁରିଟି ଯେ ଅଛି କୋଉ ଲଜ୍ କଥା ନାହିଁ, ଯେଉଁଠି ସେ ରହିବ ସେଇଠି ଲାଗିକରି 14 ଗାର୍ଡ଼ ରହିବ, ତାକୁ ଲାଗିକରି ବ୍ୟବସ୍ଥା ସେମିତି ହେବା କଥା। ତାହେଲେ ନହେଲେ ସିକ୍ୟୁରିଟି ଆଲାଉ କରିବା କଥା ନୁହେଁ ଏଇ ଜାଗାରେ ରହିବା ପାଇଁ। ମାନେ ଏଇ ଯେଉଁ ୱାନ୍ ତା ପାଇଁ ଯିଏ ରହୁଛି ସ୍ପେଶାଲ ସିକ୍ୟୁରିଟି ଗାର୍ଡ଼, ସେ ଜାଗାରେ ମାନେ କହନ୍ତି କ୍ୟାମ୍ପ କରେ, ବାହାରେ କରେନି। ଏଇଟା ମାନେ ଗୋଟେ କିଲୋ ବାହାର ଗୋଟେ ପୁଲିସ ଲାଇନରେ କରିବ କ୍ୟାମ୍ପ ସିକ୍ୟୁରିଟି, ଆଉ ଏଇଠି ଗୋଟେ ଲୋକ ରହିବ, ଏମିତି ହୁଏନି। ଏଇଟା ପୁଲିସର ବି ଏଇଟା ମାନେ ଅବହେଳନା ହେଇଛି ଡ୍ୟୁଟିରେ, ନିଶ୍ଚୟ ଗାର୍ଡ଼ର ଅବହେଳନା କି ଗୋଟେ ଲୋକ କେମିତି ଥିଲା। ସବୁବେଳେ ଗାର୍ଡ଼ର ନିୟମ ଅଛି, ଆମ ପୁଲିସ ଗାର୍ଡ଼ର ପୁଲିସ ମାନଙ୍କର କ୍ଲିଅର ଅଛି କି ଯଦି 14 ଗାର୍ଡ଼ ମାନେ ଗୋଟେ ହବଲଦାର, ପ୍ରାୟ ଗୋଟେ ହବଲଦାର ଚାରିଟା ରହନ୍ତି ମିନିମମ୍ ଗାର୍ଡ଼ ଗୋଟେ ଡ୍ୟୁଟି ପାଇଁ। 14 ଗାର୍ଡ଼ ଡ୍ୟୁଟି ରହିବ ତ ସକାଳୁ ଗୋଟେ ଆମ ସନରାଇଜ କହନ୍ତି ଆଉ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ମଧ୍ୟରେ ସେଇଠି ସମୟରେ ମିନିମମ୍ ତିନିଟା ଗାର୍ଡ଼ ରହିବ, ମୋର ଦେନ୍ ହାଫ୍ ଦିନରେ। ଆଉ ୱାନ୍ସ ସନସେଟ୍ ହେଲା ପରେ ତାକୁ ରିଭୋଲି କହନ୍ତି, ଯେ ଗୋଟେ ଆମ ବିଗଲ କଲ୍ ହୁଏ ପୁଲିସରେ, ତାପରେ ସବୁ ଗାର୍ଡ଼ ଫୁଲ୍ ରହିବ ଆଉ ସବୁ ସେଇଠି ଶୋଇବ ୟୁନିଫର୍ମ ପିନ୍ଧିକରି। ଏଟା ବି ନାହିଁ ବିନା ୟୁନିଫର୍ମ, ମାନେ ଆମର ଯେ ଗାର୍ଡ଼ର ଆଇନ ଅଛି, କାହିଁକି ତାକୁ ସ୍ପେଶାଲ ଆଲାଉନ୍ସ ଦିଆଯାଉଛି ସେ ୟୁନିଫର୍ମ ଆଉ ଜୋତା ପିନ୍ଧିକି ରହିବ। ହଠାତ୍ ଯଦି कोनो ଆଲାର୍ମ କଲ୍ ଦେଲା, ଯେ ଡ୍ୟୁଟି ଉପରେ ଅଛି, ଯେ ଗାର୍ଡ ଯେ ଡ୍ୟୁଟି ଉପରେ ଅଛି, ଯଦି ସେ ହୋସିଆର ସଙ୍ଗେ ସାଙ୍ଗେ ସବୁ ଆଲର୍ଟ ହେଇକରି ରାଇଫଲ ଧରିକି ଆସିଯିବ, ମୁଣ୍ଡ ପାଖରେ ରାଇଫଲ ରହିବ, ସେ ପ୍ରକାର ହୁଏ ବ୍ୟବସ୍ଥା।
ଓକେ, କିନ୍ତୁ ଗାର୍ଡଙ୍କର ଆଭିମୁଖ୍ୟ କ'ଣ ରହିଲା?
ଏ ନେଇକି ତମେ ଗୋଟେ 12 ଘଣ୍ଟିଆ ଡ୍ୟୁଟି ତମେ କର, 12 ଏମିତି ହୁଏନି, ପୋଲିସ ଗାର୍ଡର ଡ୍ୟୁଟି ଏମିତି ନାହିଁ।
ବର୍ତ୍ତମାନ ସମୟରେ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସଲ୍ଲୁ ଠାରୁ ସୁରକ୍ଷାକର୍ମୀଙ୍କ କନେକ୍ସନର କିଛି ତଥ୍ୟ ମିଳିବାର ଆଶା ରଖାଯାଇପାରେ କି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ସାଧାରଣତଃ କୌଣସି ବ୍ୟକ୍ତିକୁ ବା ଅଭିଯୁକ୍ତକୁ ରିମାଣ୍ଡ 7 ଦିନ ନିଆଯାଇନଥାଏ, 3 ଦିନ କିମ୍ବା ବଢ଼ାଯାଏ 5 ଦିନ, ନହେଲେ 7 ଦିନ। କିନ୍ତୁ ଏ ଯେଉଁ କେସ୍ର ଗୁରୁତ୍ୱକୁ ଆଉ ସଲ୍ଲୁର ସଂଶ୍ଳିଷ୍ଟ ଏବଂ କହିପାରିବା ଯେ ସଲ୍ଲୁ ହିଁ ଗୋଟିଏ ମୁଖ୍ୟ ଭୂମିକା ନେଇଛି। ସେଥିପାଇଁ ଗୋଟେ ଆପଣ କ୍ରିମିନାଲ କନସ୍ପିରେସିରେ ମଧ୍ୟ ଗୋଟେ କେସ୍ ହେଇଛି, ଯେଉଁ କେସ୍ଟି ମଙ୍ଗଳାବାଗ ଥାନାରେ ହେଇଛି। ତେଣୁ ସଲ୍ଲୁର ସମ୍ପୃକ୍ତି ପୁରା ଭାବେ ସିଧାସିଧି ଭାବରେ ଅଛି।
କେବଳ କଟକରେ ନୁହେଁ, ହୁଏତ ଜେଲରୁ ଏସସିବି ଭାୟା ବୁର୍ଲାରେ ମଧ୍ୟ ରହିଥାଇପାରେ।
କେବଳ କଟକ ନାଇଁ, ଶୁଣନ୍ତୁ, ସେଇଟା ମୁଁ କହୁଛି। ହଁ, ତେଣୁ ଏଇ ଯେଉଁ କ୍ରିମିନାଲ କନସ୍ପିରେସି ହେଇଛି, ଏଥିରେ ମୁଖ୍ୟ ଭୂମିକା ନେଇଛି ସଲ୍ଲୁ ଏବଂ ସଲ୍ଲୁ ହିଁ ଆର ଗୋଟେ ହାଇଦର ସାଙ୍ଗରେ ଯୋଗାଯୋଗରେ ରହିକି ଯେଉଁଟା କହୁଥିଲେ ଆପଣଙ୍କର ନୀଳ ନକ୍ସା ତିଆରି କରିଛନ୍ତି। ତେଣୁ ସଲ୍ଲୁର ତ ରିମାଣ୍ଡ ପରେ ବହୁତ ହେବ, କିନ୍ତୁ ସଲ୍ଲୁର ମଧ୍ୟ ବହୁତ ତାର ଆଣ୍ଟିସିଡେଣ୍ଟ ଅଛି। ତେଣୁ ସେ କେମିତି ପୋଲିସ ଭାବରେ କ'ଣ ଭାବରେ ବୟାନ ଦେଉଛି, ତ ରିମାଣ୍ଡ ବେଳକୁ କ'ଣ କହୁଛି, ସେ ତ ଦେଖିବା କଥା। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁପରି ଭାବରେ ତାକୁ ପରବର୍ତ୍ତୀ ଅବସ୍ଥାରେ ସଲ୍ଲୁକୁ ଅଭିଯୁକ୍ତ କରିବେ ବା ଆପ୍ରୁଭର କରିବେ, ସେ ତ ତଦନ୍ତକାରୀ ଦଳମାନେ ବା ତଦନ୍ତକୁ ଯେଉଁମାନେ ସୁପରଭାଇଜ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଦାସ, ହାଇଦର ଫେରାର ହେବା ପରେ ପରେ ପୋଲିସର ବୟାନ ଆସିବା, ସଲ୍ଲୁର ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ହେବା, ଆତ୍ମସମର୍ପଣ କରିବା, ଏ ତମାମ ଦିଗରେ ସଲ୍ଲୁ କେତେ ସତ କହିବ, କେତେ ମିଛ କହିବ?
ଦେଖନ୍ତୁ, ମୁଁ ତ ଭାବୁଛି ସଲ୍ଲୁ ସତ କଥା କହିବ ନାହିଁ।
ଓକେ, ସଲ୍ଲୁ ଭୁଆଁ ବୁଲେଇ ପାରେ କି, ଏ ଦିଗରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକର।
ଏବଂ
ଶ୍ରୀଯୁକ୍ତ ଦାସ, ସଲ୍ଲୁର କଥା କେତେ ସତ, କାହିଁକି ଡାଉଟ୍ ହେଉଛି?
ଦେଖନ୍ତୁ, ସଲ୍ଲୁର ପୁରାପୁରି ଭାବେ ମାନେ ଡାଇରେକ୍ଟ ସମ୍ପୃକ୍ତି ରହୁଛି, ଯେହେତୁ ସେ ବିରିୟାନୀ ଆଣୁଥିଲା, ତାକୁ ଖୁଆଉଥିଲା, ଅନ୍ୟାନ୍ୟ ସବୁ ତ ତାର ଖବର ବୁଝୁଥିଲା ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ ଗାର୍ଡ଼ ଥିଲେ, ଏସ୍କର୍ଟ ଗାର୍ଡ଼ ଥିଲେ, ସେମାନଙ୍କ କଥା ମଧ୍ୟ ସେ ବୁଝୁଥିଲା। ତେଣୁ ସମ୍ପୃକ୍ତି ତ ନିଶ୍ଚିତ ଭାବେ ଅଛି ଏବଂ ସେ ମଧ୍ୟ ପବ୍ଲିକଲି କହିଛି ମିଡ଼ିଆ ଆଗରେ ଯେ ତାର ସମ୍ପୃକ୍ତି ବିଷୟ। କିନ୍ତୁ ଆପଣ ଦେଖନ୍ତୁ, ଜଣେ ଆଣ୍ଟି ସୋସିଆଲ ଠାରୁ ଗୋଟେ କିଛି ଜିନିଷ ଆଦାୟ କରିବା ବହୁତ କଷ୍ଟ ଏବଂ ସେମାନେ ବେଳେବେଳେ ପ୍ରିଟେଣ୍ଡ କରିଥାନ୍ତି। ମୁଁ ଭାବୁଛି ଯେ ଯେହେତୁ 7 ଦିନ ରିମାଣ୍ଡରେ କିଛି ତଥ୍ୟ ତ ନିଶ୍ଚିତ ଭାବେ ପାଇବେ, କିନ୍ତୁ ଇଏ ପରବର୍ତ୍ତୀ ଅବସ୍ଥାରେ ତ ତାର କ'ଣ ହେବ ତାକୁ ନେଇ ତଦନ୍ତ କରିବେ। କିନ୍ତୁ ସଲ୍ଲୁ ସତ କଥା କହିବ ଏକଥା ଟିକେ ବିଶ୍ୱାସଯୋଗ୍ୟ ହେଇପାରୁନି।
ଓକେ, ଶ୍ରୀଯୁକ୍ତ ମାରିକ, ଆପଣଙ୍କ ମତ କ'ଣ? 7 ଦିନିଆ ରିମାଣ୍ଡ ଯେତେବେଳେ ପୋଲିସ ନେଉଛି, ସାଧାରଣତଃ ଆମେ ଦେଖିଛୁ ବଡ଼ ବଡ଼ ଡନ୍, ଅନେକ ଗ୍ୟାଙ୍ଗଷ୍ଟରଙ୍କୁ ବି ରିମାଣ୍ଡରେ ନିଆଯାଇଛି 3ରୁ 4 ଦିନ, ହୁଏତ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କଥା ଆସିଛି, କିନ୍ତୁ 7 ଦିନର ରିମାଣ୍ଡ ଏବଂ ସଲ୍ଲୁ ଯେଉଁଭଳି ଢଙ୍ଗରେ At a time, ଏବଂ ସଲ୍ଲୁ ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆସିଲା, ଯେଉଁଭଳି ଆତ୍ମସମର୍ପଣ କଲା, ଯଦି ସେ ଷଡ଼ଯନ୍ତ୍ର କରିଛି, ଯଦି ସେ ସବୁକିଛି ଜାଣିଛି, ତାର ମଧ୍ୟ ଭୟ ଥିବ ପୂର୍ବରୁ ଯେ ଧରା ପଡ଼ିବାର ଆଶଙ୍କା ରହିଛି, ଏଭଳି ସ୍ଥିତି ଆସିପାରେ।
At a time.
ଏଣୁ ଜାଣି ଶୁଣିକି ଘଟଣାକୁ ଗୋଟିଏ ଭିନ୍ନ ରୂପ ଦେବା ପାଇଁ ସଲ୍ଲୁ ମାଧ୍ୟମ ବନୁନି ତ ଶ୍ରୀଯୁକ୍ତ ମାରିକ?
ସେ ସମ୍ପୂର୍ଣ୍ଣ ରୂପରେ ଷଡ଼ଯନ୍ତ୍ର ସମ୍ମିଳିତ ଅଛି ଆଉ ସେ ସବୁ ସୁନିୟୋଜିତ ଭାବେ ସେ ସରେଣ୍ଡର କରୁଛି। ଆପଣ ଦେଖନ୍ତୁ, ସେ ଯାହା ବିରିୟାନୀ ତିଆରି କରୁଛି ତାର ଷଡ଼ଯନ୍ତ୍ର ହେବ ନାହିଁ। ନିଶା ପଦାର୍ଥ ନିଶ୍ଚୟ ଦେଇଛି ସେ ବିରିୟାନୀରେ, ତାହେଲେ ତାକୁ ଗାର୍ଡଟା ଅଚେତା ହେଇଯାଇଛି। ତ ସେ ସମ୍ପୂର୍ଣ୍ଣ ରୂପରେ ସମ୍ପୃକ୍ତ ଅଛି। ଆଉ ସେ ଯେ ସମୟ ସରେଣ୍ଡର କରିଛନ୍ତି, ଦେଖନ୍ତୁ ଟାଇମିଂଟା ବି ବହୁତ ଇମ୍ପର୍ଟାଣ୍ଟ, ଏଟା ନାହିଁ କି ତା ଗୁରୁତ୍ୱ ରହୁଛି। କ'ଣ ଟାଇମିଂ? ଇଏ ଭଲ ପ୍ରକାରରେ ହାଇଦର जिसमें ପୁରା ରାଜ୍ୟରୁ ଏସ୍କେପ୍ କରିଯାଇଛି, ସେ ନିଜ ଯେଉଁଠି ସେ ସେଫ୍ ରହିବା ପାଇଁ ବ୍ୟବସ୍ଥା ହେଇଛି ସେଇଠି ପହଞ୍ଚିଲା ପରେ, ନାଇଁ କି 4 ଘଣ୍ଟା ପରେ ରାଜ୍ୟରେ ବାହାରିଲା ତାପରେ ସରେଣ୍ଡର କରିନି। ସେ ଭଲ ପ୍ରକାରରେ ଏଠି ଏସ୍କେପ୍ କରିଛି। ସେ ଭଲ ପ୍ରକାରରେ ଯେଉଁଠି ସେ ସଂରକ୍ଷଣ ନେଉଛନ୍ତି, ଯେଉଁଠି ତାର ଏସ୍କେପ୍ କରିବାର ବ୍ୟବସ୍ଥା ଥିଲା, ଯେଉଁଠି ରହିବା ବ୍ୟବସ୍ଥା ଥିଲା, ସେ ଜାଗାକୁ ସେ ସେଫଲି ମାନେ ସୁରକ୍ଷିତ ଭାବେ ପହଞ୍ଚିଲା ପରେ ତାପରେ ସେ ସରେଣ୍ଡର କରୁଥିବ। ଏଟା ଏକଦମ 100%, ତା ଦୁମତ ନୁହେଁ। ଆଚ୍ଛା, ସରେଣ୍ଡର କଲା ପରେ ସେ ତ ସ୍ପଷ୍ଟ ଥିଲା, ସବୁ ସିସିଟିଭିରେ ସମସ୍ତେ ଜାଣିଥିଲା କି କିଏ ଲୋକ ତାକୁ ଖାଇବା ପାଇଁ ଦେଇଥିଲେ, କିଏ ଆଣୁଥିଲା ବିରିୟାନୀ। ସୋ ସେ ତ ନିଶ୍ଚୟ ଧରା ପଡ଼ିଥାନ୍ତି, ତାକୁ ତନାଘନା କରିଥାନ୍ତେ, ସେ ନିଶ୍ଚୟ ପ୍ରେସରରେ ପଡ଼ିଥାନ୍ତି। ତ ସେ ସବୁ ଭାବିକରି जिसमें एकदम ସେଫ୍ ସେ ନିଜ ସୁରକ୍ଷା ସ୍ଥାନରେ ଯେଠି ବି ଅଛି ପହଞ୍ଚିଲା ପରେ ଇଏ ଗୋଟେ ସରେଣ୍ଡର ଦେଖାଇଛି। ଭାବୁଥିବ କି ପୋଲିସ ବି ଇଏ ସେ ଧୂଆଁ ବୁଲାଉଛି, ସେ ପଡ଼ିଯିବ ନାହିଁ।
ହଁ, ନିଶ୍ଚୟ ଗୋଟେ ଜିନିଷ ଅଛି, ଇଏ ନିଶ୍ଚୟ କହିବ, ସେଟା ବହୁତ ସ୍ପଷ୍ଟ ଅଛି କି ସେ ଯେ ଖାଇବା ପିଇବା ଦେଇଛି, ତ ଏଇଠି ଷଡ଼ଯନ୍ତ୍ର କିଏ ସାମିଲ ହେଇଛି ସେଇଟା କଥା ବାହାରି ଯାଇପାରେ।
ଆପଣ ଭାବୁନାହାନ୍ତି କି ସାର୍ ଯେ ସଲ୍ଲୁ ସହିତ ସେଇ ସମ୍ପୃକ୍ତ ସୁରକ୍ଷା କର୍ମୀମାନଙ୍କୁ ଜେରାର ସମ୍ମୁଖୀନ କରିବା ଦରକାର, ସେମାନଙ୍କୁ ଗିରଫ କରି ପଚରା ଉଚରା କରିବା ଦରକାର, ତେବେ ଯାଇ ହୁଏତ ନେକ୍ସସର କଥା ବାହାରିପାରେ?
ପରନ୍ତୁ କୋଉଠି ସେ ଯାଇଛି, କେମିତି ଗଲା, କ'ଣ ଏସବୁ କଥାଟା ସେ ନିଶ୍ଚୟ ଦେଖନ୍ତୁ, ଯେତେବେଳେ ପୋଲିସ ବାଲାର ଆମ ଆଇନ ବି ଅଛି, ସେକ୍ସନ 4 ଏଥି ପୋଲିସ ମାନୁଆଲ ରୁଲ 574ରେ ଏ ପ୍ରକାର ଯଦି ନେଗ୍ଲିଜେନ୍ସ କାହାର ଏ ପ୍ରକାର ଅବହେଳନା ଯୋଗୁଁ ଯଦି कोनो କଏଦୀ ଫରାର ହେଉଛି ତ ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ଦାୟର ହେବା କଥା। ସେଟା ନିୟମ ଅଛି, ଆଇନ ଅଛି ଆମର ପୁଲିସରେ। ଏଟା ଏମିତି ଘଟଣା ସେ କେସ୍ରେ ବି ହେବ।
ଏଥିରେ ବିଳମ୍ବ ହେଉଛି କି?
ତାର ମୁଁ ଭାବୁଛି କି ଯେ ପ୍ରକାର ଗାର୍ଡର କାର୍ଯ୍ୟ ରହିଛି, ଯେତେ ଖାମଖିଆଲି ସେମାନେ କରିଛନ୍ତି, ସେ ହିସାବରେ ତାକୁ ବି ଷଡ଼ଯନ୍ତ୍ରରେ ଯୋଡ଼ିବା କଥା।
ତେବେ ପୋଲିସ କର୍ମଚାରୀଙ୍କ ଉପରେ ମାମଲା ରୁଜୁ କରି ଗିରଫ କରିବାରେ ବିଳମ୍ବ କରାଯାଉଛି କି, ଯେଉଁଥିପାଇଁ ହୁଏତ ହାଇଦରର ମୂଳ ଖୋଜିବାରେ ବିଳମ୍ବ ହୋଇପାରେ?
ଗାର୍ଡକୁ ଦୁଇ ମତ ନୁହେଁ, ଗାର୍ଡକୁ ଯୋଡ଼ିବା କଥା। ସେ ଡକ୍ଟର ସମ୍ବଲପୁରରେ
ଶ୍ରୀଯୁକ୍ତ ମାରିକ।
ନା, ହାଇଦର ଏଠି ସେ କେସ୍ରେ ବି ଏମାନଙ୍କୁ ଷଡ଼ଯନ୍ତ୍ର ସେକ୍ସନ 34 ଷଡ଼ଯନ୍ତ୍ର ଇଏ ଲଗାଇକରି ତାକୁ ବି ସେଠି ଫିର ଏମାନଙ୍କୁ ନାମଯୁକ୍ତ ରହିବା କଥା। କାହିଁକି ଗାର୍ଡର ଯେଭଳି ମାନେ ଅବହେଳନା କରିଛନ୍ତି ଡ୍ୟୁଟିରେ, ମାନେ ଗୋଟେ ଜଷ୍ଟ ନେଗ୍ଲିଜେନ୍ସରେ ହେଇନି, ଏଟା ସୁନିୟୋଜିତ ଭାବେ ଷଡ଼ଯନ୍ତ୍ରରେ ହେଇଛି।
ସୁଚିନ୍ତିତ ଷଡ଼ଯନ୍ତ୍ର।
କାହିଁକି ଗୋଟେ ଗାର୍ଡ ରହିବ କେମିତି?
ଶ୍ରୀଯୁକ୍ତ ଦାସ, ଗୋଟିଏ ପଟେ ଆମେ ସୁରକ୍ଷାକର୍ମୀଙ୍କ ଦିଗ ଦେଖୁଛୁ, ଶ୍ରୀଯୁକ୍ତ ମାରିକ ମଧ୍ୟ ନିଜର ମତ ରଖୁଛନ୍ତି ପୋଲିସର ଭୂମିକା, ଆଭିମୁଖ୍ୟ, ଜେଲ୍ ମାନୁଆଲ ନେଇ।
ସେ ନିଶ୍ଚୟ
ଆଉ ଗୋଟିଏ ଦିଗ, ଯେଉଁ ଦିଗରେ ଆମେ ଆରମ୍ଭରୁ ଆଲୋଚନା କଲେ ଯେ ଡାକ୍ତରୀ ବିଜ୍ଞାନ, ଯାହାକୁ ହୁଏତ ଗୋଟେ ପ୍ରମାଣ ଆକାରରେ ଉପସ୍ଥାପିତ କରିଦେବା ସହଜ, ଏଣୁ ଡାକ୍ତରୀ ବିଶେଷଜ୍ଞଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ କାହିଁକି ରେଫର ହେଲା, କିଏ ରେଫର କଲେ, କେଉଁ ଡାକ୍ତର ଚିକିତ୍ସା କରୁଥିଲେ ବୁର୍ଲାରେ, କେଉଁ ପରିସ୍ଥିତିରେ ରେଫର କଲେ, ଏ ତମାମ କର୍ମଚାରୀଙ୍କୁ ଜେରା ପରିସରକୁ ଆଣିବାର ଆବଶ୍ୟକତା ରହିଛି କି? କାହିଁକି ନା ନର୍ସଙ୍କ ବୟାନ କର୍ତ୍ତୃପକ୍ଷଙ୍କ ବୟାନ ଭିତରେ ତାଳମେଳ ରହୁନି, ଆପଣ ମଧ୍ୟ ଶୁଣୁଛନ୍ତି।
ଦେଖନ୍ତୁ, ଗୋଟେ ସାଧାରଣ ଲୋକ ମଧ୍ୟ ସିଓର ହେଇପାରିବ ବା ନିଶ୍ଚିତ ହେଇପାରିବ ଏଥିରେ ଡାକ୍ତରଙ୍କର ଅବହେଳା ଅଛି ଏବଂ ଡାକ୍ତରଙ୍କ ଅବହେଳା ମାନେ ଗୁରୁତର ଅବହେଳା ଅଛି।
ଅବହେଳା କୁହାଯିବ ନା ଷଡ଼ଯନ୍ତ୍ର କୁହାଯିବ?
ଆମେ ଷଡ଼ଯନ୍ତ୍ର ନିଶ୍ଚିତ ଆପ୍ରୋପ୍ରିଏଟ୍ ୱାର୍ଡ, ଠିକ୍ କଥା କହୁଛନ୍ତି ଆପଣ, ଷଡ଼ଯନ୍ତ୍ର ହିଁ କଥା। କାହିଁକି ନା ଆପଣ ଦେଖନ୍ତୁ ଯେ ଏଠି ଖାଲି ଆମେ ବୁର୍ଲା ଯଦି ଆପଣ ଦେଖନ୍ତୁ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍, ଯଦି ବୁର୍ଲା ମେଡ଼ିକାଲ କଲେଜ ବା ହସ୍ପିଟାଲ ତାକୁ କିଛି କଲା, କଟକ ମେଡ଼ିକାଲ କଲେଜ, ଆପଣ ଦେଖନ୍ତୁ ଗୋଟିଏ ଲୋକର ଅପରେସନ୍ ନାହିଁ, କୌଣସି ସର୍ଜରୀ ନାହିଁ, କିନ୍ତୁ ସେ 19 ଦିନ ସେ ରହୁଛି ଆପଣଙ୍କର ନର୍ସିଂ ହୋମ୍ରେ ବା କେବିନରେ, ଏବଂ ଏ କେବିନ୍ ପାଇଁ କେମିତି ସୁପାରିଶ ହେଲା?
ଷଡ଼ଯନ୍ତ୍ର ଷଡ଼ଯନ୍ତ୍ର।
ଏବଂ ଏଇ ଯେଉଁ ଦେଖନ୍ତୁ ଆପଣଙ୍କର ସାଧାରଣତଃ ଗୋଟେ ମିଳିଲା ନାଇଁ ନାଇଁ, ଖାଲି ଆପଣ ଦେଖନ୍ତୁ କେମିତି
ଗୋଟିଏ ଦିନରେ କେବିନ ମିଳିଲା, ଗୋଟିଏ ଦିନରେ ହାଇଦର ଆପ୍ଲାଏ କଲା, ଯେଉଁ ଡକ୍ଟର ସର୍ଜନ ଥିଲେ ସେ ମଧ୍ୟ ତାକୁ ରେକମେଣ୍ଡ କଲେ ଏବଂ ସେଇ ଦିନ କେବିନ ମିଳିଲା।
ଠିକ୍ ଏକ୍ଜାକ୍ଟଲି। ଆପଣ ଦେଖନ୍ତୁ ପୁରା ଘଟଣା ଦେଖନ୍ତୁ, ଯଦି ଏଇଟା 3-4 ଦିନ ଘଟଣା ହେଇଥାନ୍ତା ହୁଏତ ଏ କଥାଟା ଆମେ କହିଥାନ୍ତେ ଯେ କନସ୍ପିରେସିର ବାହାରେ ଏମାନେ। ଆପଣ ଦେଖନ୍ତୁ ଗୋଟିଏ ଡକ୍ଟର ପାଖକୁ ଯେତେବେଳେ ଜଣେ ଆସନ୍ତି କେବିନରେ, ସେ ହୁଏତ 2-3 ଦିନ ପରେ ତାଙ୍କର ଗୋଟେ ଦିନ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ହୁଏ ଏବଂ ତାପରେ ଟେଷ୍ଟ ରିପୋର୍ଟ ଦେଖିଲା ପରେ ଡକ୍ଟର ଡେଟ୍ ଫିକ୍ସ କରିଥାନ୍ତି। ତାପରେ ଯଦି ତାଙ୍କର ଅପରେସନ୍ ହେଲା ତାକୁ ଫର୍ଦର 4 ଦିନ ରଖାଯାଏ। କିନ୍ତୁ ଆପଣ ଦେଖିବେ ହାଇଦର କେସ୍ରେ କୌଣସି ପ୍ରକାର ଚିକିତ୍ସା, ଅପରେସନ୍ ତ ଛାଡ଼ି ଦିଅନ୍ତୁ, କୌଣସି ପ୍ରକାର ଚିକିତ୍ସା, ଏମିତି ଚିକିତ୍ସା ହେଇନି କି ତାକୁ କେବିନରେ ରହିବା ଦରକାର ବା ସେ ଇନଡୋର ହିସାବରେ ରହିବା ଦରକାର। ତେଣୁ ସବୁଠି ଏମାନେ ଚକ୍ରାନ୍ତର ଯଦି ଆପଣ ମୁଖ୍ୟ ବ୍ୟୂହ କହିବା, ତାହେଲେ ଏଇ ଡାକ୍ତରମାନେ, କଟକର ଡାକ୍ତର କୁହନ୍ତୁ ବା ଆପଣଙ୍କର ବୁର୍ଲା ଡାକ୍ତର କୁହନ୍ତୁ ବା ଜେଲ୍ ମେଡ଼ିକାଲ ଅଫିସର ବି କ'ଣ ଲେଖିଛନ୍ତି ସମ୍ବଲପୁର ମୁଁ ତ ଜାଣିନି। ତେଣୁ ଇଏ ଗୋଟେ ପ୍ରି ପ୍ଲାନ୍ ମାନେ ହେଇଛି। ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଜଣେ ଏସ୍କର୍ଟ ପାର୍ଟି ସିଏ ଦେଇଛି ଏଫଆଇଆର୍, କିନ୍ତୁ ସିଏ ମଧ୍ୟ ଗୋଟେ ଅଭିଯୁକ୍ତ ହେବା ଦରକାର ଯେ ସେମାନେ ତ ପ୍ରଥମ କଥା ହେଲା ଯେ ଏପରି ଗୋଟିଏ ସଙ୍ଗୀନ ଅପରାଧ କରିଥିବା ଏବଂ ଯୋଡ଼ିଏ ଯୋଡ଼ିଏ ଆଜୀବନ କାରାଦଣ୍ଡ ଭୁକ୍ତ ଦୁଇଟା କେସ୍।
ଦୁର୍ଦ୍ଦାନ୍ତ ଅପରାଧୀକୁ ଯେତେବେଳେ ଜଗିବା କଥା ଆସୁଛି, ଏସ୍ଓପି କାହିଁକି ଫଲୋ କରାଗଲାନି?
ଏସ୍ଓପି ତ ଛାଡ଼ନ୍ତୁ, ଏସ୍ଓପି ତ ଗୋଟେ କଥା। ଆପଣମାନେ ଦେଖନ୍ତୁ ପ୍ରାଥମିକ ଭାବରେ ଗୋଟିଏ ଯେତେବେଳେ ଏଇଟା ହାଇଦର କଥା ନ ହେଇଥାନ୍ତା ଭିନ୍ନ କଥା ଆମେ ଆଲୋଚନା କରିଥାନ୍ତେ। ଆପଣ ମଙ୍ଗଳବାର ପୋଲିସ ଷ୍ଟେସନକୁ ମଧ୍ୟ ଖବର ଦିଆଗଲାନି ଯେ ତା ଜୁରିସଡିକ୍ସନ ଭିତରେ ଗୋଟେ ହାର୍ଡ ଆଣ୍ଡ କ୍ରିମିନାଲ ଚିକିତ୍ସା ପାଇଁ ଆସିଅଛି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ କଟକ ଏସ୍ସିବିରେ ମଧ୍ୟ ଗୋଟେ ଆଉଟପୋଷ୍ଟ ଅଛି, ତାକୁ ମଧ୍ୟ ସୂଚନା ଦିଆଗଲାନି। ଏପରି ଭାବେ ମଧ୍ୟ କମିଶନରେଟ୍ ପୋଲିସକୁ ମଧ୍ୟ ସୂଚନା ଦିଆଗଲାନି। କାହିଁକିନା ଆପଣ ଦେଖିବେ ଏଇ ଯେଉଁ ଦୁଇଟା କନଭିକ୍ସନ ତାକୁ ହେଇଛି, ଚୁନା ମର୍ଡର କେସ୍ କୁହନ୍ତୁ ବା ରଶ୍ମିକି ଅପହରଣ ଏବଂ ହତ୍ୟା ମାମଲା କୁହନ୍ତୁ, ଏ ଦୁଇଟି ଭୁବନେଶ୍ୱର ପୋଲିସ ଷ୍ଟେସନର କେସ୍ ଏବଂ କମିଶନରେଟ୍ ଏରିଆରେ ଆସୁଛି। ତାଙ୍କୁ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ କିଛି ଖବର ଦିଆଗଲାନି ଯେ ସେଠି ଗୋଟେ ଏମିତି ହାର୍ଡ ଆଣ୍ଡ କ୍ରିମିନାଲ ଚିକିତ୍ସା ପାଇଁ ନା ଆପଣ ନା, ଆମେ ଅବହେଳା କହିଦେଲେ ଏଇଟା ବହୁତ ଖରାପ ହବ।
ଏବେ ଅବହେଳା ଚରମ ସୀମାରେ ଥିଲା ଶ୍ରୀଯୁକ୍ତ ମାରିକ। ଓକେ,
ଆପଣ ଏମାନେ ଗୋଟେ ଅପରାଧ କରୁଛନ୍ତି, ଅପରାଧ ହିଁ ଆପଣ ଅବହେଳା କହିପାରିବେନି।
ଅପରାଧ।
ଅବହେଳା, ମୁଁ ଯାଉଛି ଝୁଣ୍ଟି ପଡ଼ିଲି, ମୁଁ ଯାଉଛି ଆପଣଙ୍କ ଧକ୍କା ଲାଗିଗଲା, ସେ ଗୋଟେ ଅବହେଳା ହେଇପାରେ। କିନ୍ତୁ ଆପଣ ଯେଉଁ ପ୍ରକାର ଏ କନସେପସନ୍ ହେଇଛି, ଆପଣ ସମସ୍ତେ ଭାଗିଦାର। ମାନେ ଆମେ କହିପାରିବାନି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଭାଗିଦାର ନୁହନ୍ତି ବା ଜେଲ୍ ମେଡିକାଲ ଅଫିସର ଭାଗିଦାର ହେଇପାରନ୍ତି ବା ଏସ୍ସିବିରେ ଯିଏ ରେଫର କଲା। ଆପଣ ଦେଖନ୍ତୁ, ଗୋଟିଏ ଅପରେସନ୍ ନାହିଁ, ତାକୁ ଯଦି ବି ଏସ୍ସିବି ସତରେ ମଧ୍ୟ ଯଦି ଦରକାର ପଡ଼ୁଥିଲା ହାଇଦରର, ତାହେଲେ ହୁଏତ ଜେଲ୍ କର୍ତ୍ତୃପକ୍ଷ କହିଥାନ୍ତେ ଯେ ଦୁଇ ଜଣ ସର୍ଜରୀ ବାଲାଙ୍କୁ ଯଦି ସର୍ଜରୀ ଦରକାର ତାଙ୍କୁ ରିକ୍ୱେସନ କରିଥାନ୍ତେ।
ଓକେ, ବର୍ତ୍ତମାନ ସମୟରେ ଡାକ୍ତରମାନଙ୍କର, ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଭୂମିକା କଣ ଥିଲା? କାହିଁକି କେଉଁ
ଆଉ ଶୁଣନ୍ତୁ, ଆପଣ ହାଇଦର କଥା କହୁଛନ୍ତି, ହାଇଦର ତ ଏମିତି ଜେଲରେ ଅଛି ଥିଲା, ସେ ଜେଲକୁ ଫେର ଆସିବ।
ଓକେ,
କିନ୍ତୁ ଏଇମାନେ ତାକୁ ଜେଲରୁ ବାହାର କରିବା ଷଡ଼ଯନ୍ତ୍ର କଲେ।
ଏମାନଙ୍କର ଭୂମିକା କଣ ଥିଲା ଶ୍ରୀଯୁକ୍ତ ମାରିକ? ବର୍ତ୍ତମାନ ପୋଲିସ ପାଇଁ ଏଭିଡେନ୍ସ ଯୋଗାଡ଼ କରିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ତଦନ୍ତ କରିବାକୁ ପଡ଼ିବ କି ନାହିଁ ଯେ କାହିଁକି କେଉଁ ପରିସ୍ଥିତିରେ ରେଫର ହେଲା ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ?
ଏଟାର ଦୁଇ ପକ୍ଷ ଅଛି। ଗୋଟେ ଅଛି କି କୋଉ ପରିସ୍ଥିତିରେ ସେ ପୁଲିସ ବାଲା ହିଁ ଜାଣିପାରିବ, କାହିଁକି ତାକୁ ଯେମିତି ଯାହା ତଥ୍ୟ ଆମ ସାମ୍ନାରେ ଆସିଛି, ଗୋଟେ ଜେଲ୍ ଡକ୍ଟର କେମିତି ରିଫର କଲା, କୋଉ ଲିଖିକି ଦେଇଛି, ଏସବୁ କାଗଜରେ ଥିବ ନା।
କିନ୍ତୁ ଏସବୁର ବାସ୍ତବତା କଣ ରହିଥାଇପାରେ, କେବିନରେ କଣ ଘଟିଥାଇପାରେ, କେତେ ଦିନ ପରେ ଅପରେସନ ହେବା କଥା, ଏହାର ଡାକ୍ତରୀ ଯାଞ୍ଚ ଆବଶ୍ୟକ କି ନାହିଁ?
ତାପରେ ବୁର୍ଲା କୋ ମାନେ କୋ ମନ୍ତବ୍ୟ ଦେଇଛି, ତାକୁ ରେଫର କରିଛି କଟକକୁ। ହଁ, ନାଇଁ, ଦେଖନ୍ତୁ, ଏଇଟା ତ ପ୍ରଥମରେ ଏଇଟା କହୁଛନ୍ତି କି ଇନଡୋର ଆଉଟଡୋରରେ କୋଉଠି ଏଣ୍ଟ୍ରି ନାହିଁ ବୁର୍ଲାରେ। ଏଟା ତ ବହୁତ ବଡ଼, ଏଟାରେ ଏକ୍ସପର୍ଟ ଡକ୍ଟର ଦରକାର ନାହିଁ। ଏଟା କ୍ଲିୟରଲି ଅଛି କି ଗୋଟେ ଚେଷ୍ଟା କରାଯାଇଛି କେମିତି ତାକୁ ଷଡ଼ଯନ୍ତ୍ର କରିକି ରେଫର କରୁଛନ୍ତି କଟକ। କାହିଁକି ସେଠି ରେକର୍ଡରେ ଆସିନାହିଁ? ଏଟା ବହୁତ ବଡ଼ ପ୍ରଶ୍ନ ଉଠାଉଛି।
ଓକେ, ଏଣୁ ସୁରକ୍ଷା।
ତାପରେ ହଁ, ଡକ୍ଟର ଆଉ ଗୋଟେ ଏଇଟା ତ ସେ ସବୁ ଆସିବ। ଏଇଠି ଆସିଲା ପରେ ଯଦି ତାକୁ କଟକ ରେଫର ହେଉଛି, କଟକ ରେଫର ହେଲା ତ ସାଙ୍ଗେ ସାଙ୍ଗେ ଯାଞ୍ଚ ପଡ଼ତାଲ ହେବ ନା, କ'ଣ ପାଇଁ ରେଫର ହେଉଛି। ଏତେ ଦିନ କିଛି ଯାଞ୍ଚ ପଡ଼ତାଲ ହେଇନି।
ଓକେ, ଏତେ ଦିନ ପର୍ଯ୍ୟନ୍ତ ଟେଷ୍ଟ ବାହାନାକୁ ଆଳ କରି ଗୋଟିଏ ଅପରାଧୀକୁ ରଖାଯିବ କେବିନରେ ଏବଂ ଏହା ପଛରେ କିଛି କାରଣ ନଥାଇପାରେ, ଗୋଟେ ସନ୍ଦେହ ଉପୁଜିବା ସ୍ୱାଭାବିକ।
ଏଇସବୁ ତ ସ୍ପଷ୍ଟ ଦେଖାଉଛି କି କ'ଣ ଷଡ଼ଯନ୍ତ୍ର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ଶ୍ରୀଯୁକ୍ତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ସଲ୍ଲୁ କିନ୍ତୁ କେତେ ସତ କହୁଛି, ପୋଲିସ ତଦନ୍ତରୁ କ'ଣ ପାଉଛି, ଡାକ୍ତରୀ ଟିମ୍ ଦ୍ୱାରା ସ୍ୱତନ୍ତ୍ର ଭାବରେ ତଦନ୍ତ କରି ଯେଉଁ ଡାକ୍ତରୀ ଏବଂ ବିଭିନ୍ନ ଚିକିତ୍ସକକୁ ମାଧ୍ୟମ କରାଯାଉଛି ତାର ସତ୍ୟାସତ୍ୟ କେତେ, ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଭୂମିକା କିଛି ରହିଛି କି, ତମାମ ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।